ସୂଚନା ଦେଲେ ମନ୍ତ୍ରୀ, 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ନୂଆ ରାସନ କାର୍ଡ ବଣ୍ଟାଯିବ। 5,90,000 ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ ପାଇନାହାନ୍ତି, ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ଅଛି। ଅନେକ ବାଦ ପଡ଼ିଛନ୍ତି, ଆହୁରି ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 25 ଲକ୍ଷ ଲୋକ eKYC କରିନାହାନ୍ତି। ନୂଆ ରାସନ କାର୍ଡ ବଣ୍ଟନ ନେଇ ସରକାରଙ୍କ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ, ଯେଉଁମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଡ଼ିଓ, ମ୍ୟୁନିସିପାଲ କମିଶନର କାର୍ଡ ପ୍ରଦାନ କରିବେ। ସଠିକ୍ ଯାଞ୍ଚ ପରେ ନୂଆ ସଦସ୍ୟଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି। ପରବର୍ତ୍ତୀ ଖବର ଅଛି, ୟୁପିଆଇରେ 2000 ଟଙ୍କା ପ୍ରଦାନ ଉପରେ ଲାଗିବନି ଜିଏସ୍ଟି, ସ୍ପଷ୍ଟୀକରଣ ରଖିଲା ଭାରତୀୟ ଅର୍ଥ ମନ୍ତ୍ରଣାଳୟ। ୟୁପିଆଇ ଉପରେ ଲାଗିବନି ଜିଏସ୍ଟି। କେନ୍ଦ୍ର ସରକାର 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସ୍ଟି ଲାଗୁ କରିବାକୁ ଯୋଜନା କରୁଥିବା ନେଇ ସୋସିଆଲ ମିଡ଼ିଆ ରିପୋର୍ଟ ପ୍ରକାଶ ପାଉଥିଲା। ଏହାକୁ ନେଇ ଭାରତୀୟ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଏପରି ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାମକ ଏବଂ ଭିତ୍ତିହୀନ ବୋଲି ମନ୍ତ୍ରଣାଳୟ କହିଛି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସ୍ଟି ଲାଗୁ କରିବା ନେଇ ଚର୍ଚ୍ଚା ହେଉଥିଲା। ଏହି ଖବର ବ୍ୟକ୍ତିଗତ ବ୍ୟବହାରକାରୀ ଏବଂ ଛୋଟ ବ୍ୟବସାୟୀଙ୍କ ସହିତ ବିଭିନ୍ନ ୟୁପିଆଇ ଉପଭୋକ୍ତାଙ୍କୁ ଚିନ୍ତା ବଢ଼ାଇ ଦେଇଥିଲା। ହେଲେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ପରେ କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସ୍ପଷ୍ଟୀକରଣ ରଖିଥିଲା। କେନ୍ଦ୍ର ସରକାର 2000ରୁ ଅଧିକ ୟୁପିଆଇ କାରବାର ଉପରେ ଜିଏସ୍ଟି ଲଗାଇବା ବିଷୟରେ ବିଚାର କରୁଛନ୍ତି ବୋଲି କରାଯାଉଥିବା ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାମକ ଏବଂ ଆଧାରହୀନ। ବର୍ତ୍ତମାନ ସରକାରଙ୍କ ସମ୍ମୁଖରେ ଏପରି କୌଣସି ପ୍ରସ୍ତାବ ନାହିଁ। ଜିଏସ୍ଟି ନିର୍ଦ୍ଦିଷ୍ଟ ଉପକରଣ ବ୍ୟବହାର କରି କରାଯାଉଥିବା ପେମେଣ୍ଟ ସହିତ ଜଡ଼ିତ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଭଳି ଚାର୍ଜ ଉପରେ ଲାଗୁ ହୁଏ। କିନ୍ତୁ ଜାନୁଆରୀ 2020ରୁ ସିବିଡିଟି 30 ଡିସେମ୍ବର 2019ରେ ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ବ୍ୟକ୍ତି, ବ୍ୟବସାୟ ୟୁପିଆଇ କାରବାର ଉପରେ ଏମ୍ଡିଆର୍ ହଟାଇ ଦେଇଛି। ଯେହେତୁ ବର୍ତ୍ତମାନ ୟୁପିଆଇ କାରବାର ଉପରେ କୌଣସି ଏମ୍ଡିଆର୍ ଲାଗୁ ହେଉନାହିଁ, ତେଣୁ ଏହି କାରବାର ଉପରେ ଜିଏସ୍ଟି ଲାଗୁ ହେବ ନାହିଁ ବୋଲି ପୋଷ୍ଟରେ ଲେଖାଯାଇଛି। ପରବର୍ତ୍ତୀ ଖବର ଅଛି, ଦୁର୍ଘଟଣାରେ ନବମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନବମ ଶ୍ରେଣୀ ଛାତ୍ର ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମାଝୀ ସାମାଜିକ ଗଣମାଧ୍ୟମରେ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ ଜଣେ ନବମ ଶ୍ରେଣୀ ଛାତ୍ରୀର ପ୍ରାଣ ହରାଇଥିବା ବିଷୟରେ ଜାଣି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାର ବର୍ଗଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ ପ୍ରାୟ 10ଟା 45 ମିନିଟ୍ ସମୟରେ ଧନୁପାଲିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆୟୁଷ୍ମାନ ବେହେରା ପାଠ ପଢ଼ି ସାରି ଘରକୁ ଫେରୁଥିବା ବେଳେ ସାମ୍ନା ପଟୁ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଛାତ୍ରଙ୍କ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ପ୍ରାୟ 10ଟା 45 ମିନିଟ୍ ସମୟରେ ଧନୁପାଲିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆୟୁଷ୍ମାନ ବେହେରା ପାଠ ପଢ଼ି ସାରି ଘରକୁ ଫେରୁଥିବା ସମୟରେ ଏହି ଘଟଣା ଘଟିଅଛି। ପରବର୍ତ୍ତୀ ଖବର ଅଛି, ମାଲେସିଆ ବୁଲିବେ ଓଡ଼ିଶା ଚାଷୀ। କୃଷି ବିଭାଗ ପକ୍ଷରୁ 8 ଦିନିଆ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ 14 ଜଣ ଚାଷୀ ଓ 14 ଅଧିକାରୀ ମାଲେସିଆ ଯିବା ନେଇ ସୂଚନା ରହିଛି। ଏହି କାର୍ଯ୍ୟକ୍ରମର ଦାୟିତ୍ୱ ନେବେ ନାବାର୍ଡ଼ ଓ ବିଶ୍ୱ ବ୍ୟାଙ୍କ। କିନ୍ତୁ ଛତୁ ଉତ୍ପାଦନ, ଆଧୁନିକ ଉଦ୍ୟାନ କୃଷି ପ୍ରଣାଳୀ ଶିଖିବେ ଚାଷୀ। ଗତକାଲି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ। ଆଜିଠୁ 7 ଦିନିଆ ମାଲେସିଆ ଗସ୍ତରେ ଯିବେ 24 ଜଣ ଚାଷୀ। ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବାର ନୂଆ କୌଶଳ ମଧ୍ୟ ଶିଖିବେ।
ସେହିପରି ଉପମୁଖ୍ୟମନ୍ତ୍ରୀ ମାଲେସିଆ ଗସ୍ତ ସମୟରେ ପ୍ରତିଦିନର ରିପୋର୍ଟ ପ୍ରସ୍ତୁତ କରିବାକୁ ଚାଷୀ ଓ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି। ରିପୋର୍ଟ ନଦେଲେ ପଦୋନ୍ନତି ସମୟରେ ଏହାକୁ ବିଚାର କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, କଟକ, ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଚାଲିବ ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଇଲେକ୍ଟ୍ରିକ୍ ବସ୍ ପରିଚାଳନାର ପ୍ରସ୍ତାବ ଦେଇଛନ୍ତି। ଏହି ସେବା ଆରମ୍ଭ ହେବା ପରେ ଭୁବନେଶ୍ୱର କଟକ ଯୁଗ୍ମ ନଗରୀକୁ ତୀର୍ଥନଗରୀ ପୁରୀ ସହ ସିଧାସଳଖ ଇଲେକ୍ଟ୍ରିକ୍ ବସ୍ ଯୋଜନା ଆରମ୍ଭ ହେବ। ସୂଚନା ଅନୁସାରେ, ଏହି ବସ୍ଗୁଡ଼ିକ ଫ୍ଲାସ୍ ଚାର୍ଜିଂ ପ୍ରଯୁକ୍ତି ବିଦ୍ୟାରେ ପରିପୂର୍ଣ୍ଣ। ସେହିପରି ବସ୍ ଷ୍ଟପ୍ରେ ଲାଗିଥିବା 600 କିଲୋ ୱାଟ୍ର ଓଭରହେଡ୍ ଚାର୍ଜର ମାଧ୍ୟମରେ 30 ସେକେଣ୍ଡରୁ କମ୍ ସମୟରେ ପୂର୍ଣ୍ଣ ଚାର୍ଜ ହେବାର କ୍ଷମତା ରଖିଛି। ସ୍ୱୟଂଚାଳିତ ଭାବେ ଚାର୍ଜିଂ ଆରମ୍ଭ କରିବା ପାଇଁ ଡିଜାଇନ୍ କରାଯାଇଛି। ସେହିପରି ଏହି ବସ୍ରେ 18 ମିଟର ଲମ୍ବା ଏବଂ ଏହାର ଏକ୍ଜିକ୍ୟୁଟିଭ୍ ଶ୍ରେଣୀର ସିଟ୍, ବ୍ୟକ୍ତିଗତ ଟିଭି, ଏସି, ଲାପଟପ୍ ରଖିବା ସ୍ଥାନ ଏବଂ ମୋବାଇଲ ଚାର୍ଜିଂ ପାଇଁ ମଧ୍ୟ ସୁବିଧା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବସ୍ ପାରମ୍ପରିକ ବସ୍ ତୁଳନାରେ ଏହା ଯାତ୍ରୀଙ୍କ ପାଇଁ 30% କମ୍ ଖର୍ଚ୍ଚ ହେବ। ଏହି ବସ୍ ଗୁଡ଼ିକ ପାଇଁ ପାଇଲଟ ପ୍ରକଳ୍ପ ମହାରାଷ୍ଟ୍ରର ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଅଛି, ଭୟରେ ଭାଙ୍ଗୁଛି ଲାଲଗଡ଼, ଆତ୍ମସମର୍ପଣ କଲେ 22 ମାଓବାଦୀ। ଭୁଶୁଡ଼ିଲା ଲାଲଗଡ଼, 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ର ସୁକୁମା ଜିଲ୍ଲା ଏସ୍ପିଙ୍କ ନିକଟରେ 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ 40 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ପୋଲିସର ଗୋଟିଏ ପରେ ଗୋଟିଏ ଏନକାଉଣ୍ଟରରେ ନିହତ ହେଲେଣି ଶତାଧିକ ମାଓବାଦୀ। ଜୀବନ ବଞ୍ଚାଇବାକୁ ଏବେ ବାଟ ଖୋଜୁଛନ୍ତି ମାଓବାଦୀ। ତେଣୁ ପୋଲିସ ନିକଟରେ ଆତ୍ମସମର୍ପଣ କଲେଣି ଶହ ଶହ ମାଓବାଦୀ। ଆଜି ଛତିଶଗଡ଼ ସରକାରଙ୍କ ପୁନର୍ନ୍ୟାସ ଯୋଜନାରେ, ଯେଉଁଟାକି ଗତକାଲି ଶୁକ୍ରବାର ଦିନ ଛତିଶଗଡ଼ ସରକାରଙ୍କ ପୁନର୍ବାସ ଯୋଜନାରେ ଆକର୍ଷିତ ହୋଇ 22 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସୁକୁମା ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର ଅଛି, ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ୱାକଫ ସଂଶୋଧନ ଆଇନକୁ ନେଇ ହୋଇଥିବା ହିଂସା ପରେ ରାଜନୀତି ବଢ଼ିଛି। ଶୁକ୍ରବାର ରାଜ୍ୟପାଳ ସିଭି ବୋଷ ହିଂସା ପୀଡ଼ିତାଙ୍କୁ ଭେଟିବା ପାଇଁ ମାଲଦା ପହଞ୍ଚିଛନ୍ତି। ସେ କୋଲକାତାରୁ ଟ୍ରେନ୍ ଯୋଗେ ମାଲଦା ପହଞ୍ଚିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ୱାକଫ ଆଇନ ବିରୋଧରେ ପ୍ରଦର୍ଶନ ବେଳେ ଏପ୍ରିଲ 11ରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆକ୍ରମଣରୁ ବଞ୍ଚିବା ପାଇଁ ଅନେକ ହିନ୍ଦୁ ପରିବାର ନିଜ ଘର ଛାଡ଼ି ପଲାୟନ କରିଛନ୍ତି। ମୁର୍ଶିଦାବାଦର ହିନ୍ଦୁମାନେ ପଡ଼ୋଶୀ ଜିଲ୍ଲା ମାଲଦାରେ ଆଶ୍ରୟ ନେଇଛନ୍ତି ଏବଂ ରାଜ୍ୟପାଳଙ୍କୁ ସମ୍ପୃକ୍ତ ଅଞ୍ଚଳ ଗସ୍ତ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପିଲ କରିଥିଲେ। କିନ୍ତୁ ନିଜ କର୍ତ୍ତବ୍ୟ କଥା କହି ରାଜ୍ୟପାଳ ସିଭି ବୋଷ ବାତିଲ କଲେ ନାହିଁ। ରାଜ୍ୟପାଳ କହିଛନ୍ତି, ପୀଡ଼ିତଙ୍କୁ ଭେଟିବା ସହ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ଏହାପରେ କେନ୍ଦ୍ର ସରକାରଙ୍କୁ ନିଜ ରିପୋର୍ଟ ଦେବେ। ଏବଂ ରାଜ୍ୟପାଳ ବୋଷ କହିଛନ୍ତି ଯେ ପଶ୍ଚିମବଙ୍ଗରେ ହିଂସା ଶେଷ ହେବା ଦରକାର, ତେବେ ଯାଇ ଶାନ୍ତି ଓ ସୌହାର୍ଦ୍ଦ୍ୟ ସ୍ଥାପନ ହୋଇପାରିବ। ସେପଟେ ମୁର୍ଶିଦାବାଦ ହିଂସା ପରେ ଆଜି ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ଓ ରାଷ୍ଟ୍ରୀୟ ମହିଳା ଆୟୋଗର ସଦସ୍ୟ ବି ମାଲଦାରେ ଆଶ୍ରୟ ନେଇଥିବା ପୀଡ଼ିତାଙ୍କୁ ଭେଟିଛନ୍ତି। ଏନ୍ଏଚ୍ଆର୍ସି ଟିମ୍ ମାଲଦା ସ୍ଥିତ ଲାଲପୁର ହାଇସ୍କୁଲରେ କରାଯାଇଥିବା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଏପ୍ରିଲ 11-12ରେ ମୁର୍ଶିଦାବାଦ ଜିଲ୍ଲାର ସମସେରଗଞ୍ଜ, ସୁତି, ଧୁଲିୟନ ଓ ଜଙ୍ଗିପୁର ପରି ମୁସଲିମ ବହୁଳ ଅଞ୍ଚଳରୁ ଶତାଧିକ ହିନ୍ଦୁ ଆସି ଏଠାରେ ଆଶ୍ରୟ ନେଇଛନ୍ତି। ଏହି ହିଂସାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 274ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଏବଂ ରାଜ୍ୟପାଳ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶୁଣିଲେନି ଏବଂ ପୀଡ଼ିତାଙ୍କୁ ଭେଟିବାକୁ ଟ୍ରେନରେ ଗଲେ ରାଜ୍ୟପାଳ। ଶୁଣିଲେନି ମମତା ବାନାର୍ଜୀ ପୀଡ଼ିତାଙ୍କ କଥା, ସେଥିପାଇଁ ରାଜ୍ୟପାଳ ନିଜର କର୍ତ୍ତବ୍ୟ ବୋଲି ଭାବି ଟ୍ରେନରେ ଗଲେ ଭେଟିବାକୁ। ପରବର୍ତ୍ତୀ ଖବର ଅଛି, ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଅଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ଟ୍ରାଫିକ୍ ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି, ପାର୍କିଂ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଭାରତୀୟ ସଭ୍ୟତା ଓ ଐତିହ୍ୟ ପାଇଁ ଐତିହାସିକ ଦିନ। ୟୁନେସ୍କୋ ମେମୋରି ଅଫ୍ ୱାର୍ଲଡ ରେଜିଷ୍ଟରରେ ସ୍ଥାନ ପାଇଛି ଶ୍ରୀମଦ୍ ଭାଗବତ ଗୀତା ଓ ଭରତ ମୁନିଙ୍କ ଦ୍ୱାରା ରଚିତ ନାଟ୍ୟଶାସ୍ତ୍ର। ସାରା ବିଶ୍ୱରେ ରହୁଥିବା ଭାରତୀୟଙ୍କ ପାଇଁ ଏହା ଗର୍ବ ଓ ଗୌରବର ଦିନ। ବିଶ୍ୱର ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବର ମୁହୂର୍ତ୍ତ। ଗୀତା ଏବଂ ନାଟ୍ୟଶାସ୍ତ୍ରର ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟରରେ ସାମିଲ ହେବା ଆମର ଅନନ୍ତ ଜ୍ଞାନ ଓ ସମୃଦ୍ଧ ସଂସ୍କୃତିର ବିଶ୍ୱବ୍ୟାପୀ ସ୍ୱୀକୃତି। ଭଗବତ ଗୀତା ଓ ନାଟ୍ୟଶାସ୍ତ୍ର ଶତାବ୍ଦୀ ଧରି ସଭ୍ୟତା ଓ ଚେତନାକୁ ପୋଷଣ କରିଆସୁଛି। ଏହାର ଅନ୍ତର୍ଦୃଷ୍ଟି ବିଶ୍ୱକୁ ପ୍ରେରଣା ଦେଉଛି, ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି। ଭାରତର ସାଂସ୍କୃତିକ ଓ ଦାର୍ଶନିକ ଐତିହ୍ୟକୁ ଏକ ଐତିହାସିକ ସ୍ୱୀକୃତି ଭାବେ ଭଗବତ ଗୀତା ଏବଂ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟରରେ ସ୍ଥାନ ପାଇଛି। ଏହି ଘୋଷଣାକୁ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଛି ଏବଂ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବିଶ୍ୱର ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବର ମୁହୂର୍ତ୍ତ ବୋଲି ଅଭିହିତ କରିଛନ୍ତି।